ZEE5 app download करें और देखें पूरे एपिसोड बिल्कुल फ्री।
କି ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଭଗବାନ ତିଆରି କରନ୍ତି। ଦେଖ, ସବୁକିଛି ସେମିତି ହିଁ ଘଟିଯାଉଛି। ମୋ ପାଇଁ ତମେ ସବୁଠୁ ଆଗ ମା, ଆଉ ତମ ପରେ ମୁଁ ସବୁଠୁ ବେଶୀ ଭଗବାନଙ୍କୁ ହିଁ ମାନିଥାଏ, ଆଉ ଯିଏ ତମ ପରି ମୋତେ ବହୁତ ବେଶୀ ଭଲ ପାଆନ୍ତି। ମା, ମୁଁ ତୁମ ବିଶ୍ୱାସକୁ କେବେ ଭୁଲ ପ୍ରମାଣ ହେବାକୁ ଦେଇପାରିବିନି। ସୋ ମାନିନୀକୁ ବାହା ହେବା ପାଇଁ ମୁଁ ରାଜି ହେଇଗଲି।
ତା ମାନେ ତୁ ପରିସ୍ଥିତିରେ ପଡ଼ି ରାଜି ହେଇଯାଇଛୁ, ମନରୁ ତାକୁ ମାନିପାରିନୁ ନା?
ମୋ ମନରେ ଖାଲି ମୟୂରୀ ଅଛନ୍ତି ମା, ଆଉ ସବୁବେଳେ ସେ ହିଁ ରହିଥିବେ।
ହେଲେ ଅଭି, ତୁ ଏକଥା ଭୁଲି ଯାନି। ତୁ ସେ ଝିଅକୁ ବାହା ହବୁ, ତାକୁ ଖୁସିରେ ରଖିବା ତୋର କର୍ତ୍ତବ୍ୟ। ବିଚାରୀ ସେ ଝିଅଟା ତୋ ପାଇଁ ସ୍ନେହରେ କିଛି ଆଣିଥିଲା, ତାକୁ ମନା କରିଦେଇ ତା ମନରେ ଏମିତି କଷ୍ଟ ଦେବାଟା ତୋର ଉଚିତ ନଥିଲା। ଏଯାଏଁ ମୟୂରୀ ବୋହୂ ଯାହା ଚାହେଁ ତୁ ତାର ସବୁ ଇଚ୍ଛାକୁ ପୂରଣ କରିଛୁ, ଠିକ୍ ନା? କିନ୍ତୁ ତୁ କ'ଣ ତାର ସବୁ ଇଚ୍ଛାକୁ ସତ ମନରେ ପାଳନ କରିଛୁ ନା ଖାଲି ଏମିତି କର୍ତ୍ତବ୍ୟ ବୋଲି ଭାବି କରିଚାଲିଛୁ? ଯଦି ଏ ବାହାଘରକୁ ତୁ ମୟୂରୀ ବୋହୂର ଇଚ୍ଛା ବୋଲି ଭାବୁଛୁ, ତାହେଲେ ତାକୁ ମନରେ ମାନିବାକୁ ଚେଷ୍ଟା କର, ନହେଲେ ମୟୂରୀ ବୋହୂ କେବେ ବି ଖୁସି ହେଇପାରିବନି। ଅଭି, ତୁ ସିନା ପରିସ୍ଥିତିରେ ପଡ଼ି ବାହା ହଉଛୁ, କିନ୍ତୁ ମାନିନୀ ପାଇଁ ଏ ବାହାଘର ତା ସାରା ଜୀବନର କଥା। କିଛି ବି କରିବା ଆଗରୁ ସବୁ କଥାକୁ ଟିକେ ଭଲ ଭାବରେ ଚିନ୍ତା କର।
ମା, ଦେଖ ତୋ ଗେହ୍ଲା ଝିଅ ଆସିଗଲା। ଅପା, ତୁ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ମା ବାପା ତୋ ପାଇଁ କେତେ ଟେନସନରେ ଅଛନ୍ତି?
ମାନିନୀ, ତୁ କୁଆଡ଼େ ଯାଇଥିଲୁ? ତୁ ଜାଣିଛୁ ନା ତତେ ମୁଁ କେତେବେଳୁ ଅପେକ୍ଷା କରିଛି।
କ'ଣ ଅପା, ବଡ଼ ଘରର ବଡ଼ ବୋହୂ ଭିକାରୀ ଶାଶୁକୁ ଦେଖା କରିବାକୁ ଆସିଥିଲେ?
ହଁ, ଆସିଥିଲେ।
ହଁ ଲୋ ସିଧି, ବଡ଼ ବୋହୂ ଆଉ ମାନିନୀ କ'ଣ କଥାବାର୍ତ୍ତା ହେଲେ ସେଇ ବିଷୟରେ ଜାଣିବି ବୋଲି ମୋ ମାନିନୀକୁ କେତେବେଳୁ ଅପେକ୍ଷା କରିକି ବସିଛି। ହେଲେ ସିଏ ମୋ ସାମ୍ନାକୁ ଆସିଲେ ସିନା। ମାନିନୀ, ସତ କହିଲୁ, ସେ ତୋ ସହିତ କ'ଣ କଥା ହେଲେ?
ମା, ତମେ ଖରାପ ଭାବିବନି, କିନ୍ତୁ ସେସବୁ ଆମ ଶାଶୁ ବୋହୂଙ୍କ ପର୍ସନାଲ କଥା, ତେଣୁ ମୁଁ ତମକୁ ସେସବୁ କହିପାରିବିନି। ମୁଁ ଆସୁଛି।
ଏ ବା, ଏ ବା, ଆରେ ଟିକେ ଦେଖିକି ଚାଲ, ଏଇଠି ପଡ଼ିଯାଇଥିଲେ କ'ଣ ହେଇଥାନ୍ତା କହିଲୁ?
ବାବା, ତମେ ଥାଉ ତ ମୁଁ କେମିତି ତଳେ ପଡ଼ିପାରିବି? ବାବା, କଥାରେ ଅଛି ନା, ବାପା ଥିଲେ ପିଲାମାନେ କେବେ କୋଉଠି ତଳେ ପଡ଼ିଯାଆନ୍ତିନି କି ହାରିଯାଆନ୍ତିନି।
ତୁ ଏଜେଙ୍କୁ ଯେତେବେଳେ ବାହା ହେବା ପାଇଁ ଡିସିସନ୍ ନେଲୁ, ମୁଁ ଭାବିଲି ତୁ ଜୀବନରେ ପୁଣି ଥରେ ଆଉ ଗୋଟେ ଭୁଲ କଲୁ। ହେଲେ ଆଜି ମୁଁ ଜାଣିଗଲି, ସେଦିନ ମୁଁ ତୋତେ ଭୁଲ ବୁଝିଥିଲି। ମାରେ, ତୋ ଭବିଷ୍ୟତକୁ ନେଇ ମୋର ଆଉ କିଛି ଡର ନାହିଁ। ଆଜି ଯାଏ ମୁଁ ତୋ ପାଖରେ ଥିଲି, ହେଲେ ଏବେ ଏଜେ ତୋ ପାଖରେ ଅଛନ୍ତି। ଆଜି ମୁଁ କହୁଛି, ତୁ ଏଜେଙ୍କୁ ବାହା ହ।
ସେଥିରେ ମୋର କି ଆମ ପରିବାରର କାହାର କିଛି ଆପତ୍ତି କି ଅଭିଯୋଗ ନାହିଁ। ମାରେ, ମୁଁ ମାନିନି, ଭଗବାନ ତୋର ମଙ୍ଗଳ କରନ୍ତୁ।
ବାବା, ବି ହାପି, ନୋ ବିପି। ତମେ ତ ଏକଥା ଜାଣିଛ ନା, ମୁଁ ସବୁ କିଛି ସହିପାରିବି, ହେଲେ ତମ ଆଖିରେ ମୁଁ ଲୁହ କେବେ ବି ଦେଖିପାରିବିନି।
ଅଭି, କ'ଣ ହେଲା?
ନା ମା, କିଛି ନୁହେଁ।
ମାନିନୀ ଆଉ ତା ଘର ଲୋକମାନେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି, ସେଇଥିପାଇଁ ବ୍ୟସ୍ତ ହଉଛୁ ନା? ଆରେ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେମାନେ ଆସିଯିବେ। ସେମାନେ ବୋଧେ ଆସିଗଲେଣି। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ତମମାନେ ଠିଆ ହେଇକି ରହିଲ କ'ଣ? ତମମାନଙ୍କ ଶାଶୁମା ଆସିଗଲେଣି, ଚାଲ ତାଙ୍କୁ ସ୍ୱାଗତ କରିବ। ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।